ଏଇ ଖବରଟି ପିଲାମାନେ, ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦିଅନ୍ତୁ କିମ୍ବା +2 ପିଲାମାନେ, ସେମାନେ ଜାଣିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ ଖବର, ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଅନୁପସ୍ଥିତ ପରୀକ୍ଷାର୍ଥୀ ଫେଲ୍ ହେବେ। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଖବର ଏଇଟା। ଅନୁପସ୍ଥିତ ପରୀକ୍ଷାର୍ଥୀ ଫେଲ୍ ହେବେ। ତେଣୁ ଅଫଲାଇନ୍ ମେଟ୍ରିକ୍ ଓ ଷ୍ଟେନ୍ ଓପେନ୍ ସ୍କୁଲ ପରୀକ୍ଷାର ସୋମବାର ତୃତୀୟ ଦିନ ଗଣିତ ପରୀକ୍ଷାରେ 11,695 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲା ବେଳେ 3461 ଜଣ ଅନୁପସ୍ଥିତ ଥିବା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପରୀକ୍ଷାରେ କପି କରିବା ସମୟରେ ସ୍କ୍ୱାଡ୍ ହାତରେ 8 ଜଣ ଧରାପଡ଼ି ତେଣୁ ମାଲ ପ୍ରାକ୍ଟିସ୍ ବା ଏମ୍ପି ଅଭିଯୋଗରେ ବ୍ଲକ୍ ହୋଇଛନ୍ତି। ପ୍ରଥମ ଦିନ ସାହିତ୍ୟ ପରୀକ୍ଷାରେ 2946 ଜଣ ଅନୁପସ୍ଥିତ ଥିବାବେଳେ ଦ୍ୱିତୀୟ ଦିନ ଇଂରାଜୀ ପରୀକ୍ଷାରେ 3200 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ତେଣୁ ଆଜି ଏଇ ଯେଉଁ ଅନୁପସ୍ଥିତ ରହୁଛନ୍ତି, ଅଫଲାଇନ୍ ଫର୍ମ ଫିଲ୍ଅପ୍ କରି ମଧ୍ୟ ଅନୁପସ୍ଥିତ ରହୁଛନ୍ତି, ତେଣୁ ପିଲାମାନେ ମନେ ରଖ, +2 ପିଲାମାନେ ବି ମନେ ରଖ। ତେଣୁ ଆଜି ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଯେଉଁମାନେ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରି ମଧ୍ୟ ଗୋଟିଏ ବିଷୟରେ ପରୀକ୍ଷା ଦେଇଥିଲା ବେଳେ ଅନ୍ୟ ବିଷୟ ପରୀକ୍ଷାରେ ଅନୁପସ୍ଥିତ ରହୁଛନ୍ତି, ସେମାନେ ପୂର୍ବ ପରୀକ୍ଷା ଫଳ ମୁତାବକ ପାସ୍ କରିଥିଲେ ମଧ୍ୟ, ଯଦି ପୂର୍ବ ପରୀକ୍ଷା ମୁତାବକ ପରୀକ୍ଷା ଫଳରେ ପାସ୍ କରିଥିଲେ ମଧ୍ୟ ଚଳିତ ପରୀକ୍ଷାରେ ଅନୁପସ୍ଥିତ ରହିଛନ୍ତି, ସେଥିପାଇଁ ସେମାନଙ୍କୁ ଫେଲ୍ ଧରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଖବର, ଯେଉଁଟାକି ଟେନ୍ଥକୁ ନେଇ +2 ମଧ୍ୟ ସେଇଭଳି ଭାବରେ ହେବ। ତେଣୁ ଏଇଟା ଗୋଟେ କେୟାରଫୁଲ୍ ରୁହନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖବର। ତେଣୁ ପୂର୍ବ ବର୍ଷ ମାନେ ପାସ୍ କରିଥିଲେ ମଧ୍ୟ ଯଦି ତୁମେ ଅଫଲାଇନ୍ ପରୀକ୍ଷା ଦେଇଛ କିନ୍ତୁ ଅଫଲାଇନ୍ରେ ଅନୁପସ୍ଥିତ ରହୁଛ, ତେଣୁ ତୁମର ଫେଲ୍ ହେବାର ଚାନ୍ସ ଅଛି। ତେଣୁ ଅନ୍ୟ ପକ୍ଷରେ ଯେଉଁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀମାନେ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ ମାତ୍ର ଆଦୌ ପରୀକ୍ଷା ଦେଇନାହାନ୍ତି, ଆରମ୍ଭରୁ ଅନୁପସ୍ଥିତ ଅଛନ୍ତି, ସେମାନଙ୍କର ପାସ୍ ଫେଲ୍ ସମ୍ପର୍କରେ ବୋର୍ଡ଼ର ସ୍ୱତନ୍ତ୍ର କମିଟି ନିଷ୍ପତ୍ତି ନେବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ତେଣୁ ଏ ବାବଦରେ ବୋର୍ଡ଼ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ପୂର୍ବରୁ ବିଭିନ୍ନ ଫୋରମରେ ଅବଗତ କରାଯାଇଥିଲା ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି ଯେ କେହି ଅନୁପସ୍ଥିତ ରହିବେ ନାହିଁ ଏବଂ ସମସ୍ତେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିବେ ସେମାନେ ଏକ୍ଜାମ୍ ଦେବେ ଏବଂ ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି ରେଜଲ୍ଟ ଯାହା ବାହାରିବ ତାହାକୁ ସ୍ୱୀକାର କରିନେବାକୁ ପଡ଼ିବ ବୋଲି କୁହାଯାଇଥିଲା। ତେଣୁ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖବର ସମସ୍ତେ ଜାଣିନେବା ଦରକାର ଅଛି। ମେଟ୍ରିକ୍ ପିଲା, +2 ପିଲା ସମସ୍ତେ ଜାଣିନେବା ଦରକାର ଅଛି ଯେ ଯଦି ଅଫଲାଇନ୍ ତୁମେ ମାନେ ଚୁଜ୍ କରୁଛ, ଅଫଲାଇନ୍ ପରୀକ୍ଷା ପାଇଁ ତୁମେ ମାନେ ଚୁଜ୍ କରୁଛ, ସତର୍କ ରହିବାର ଅଛି। ଅନୁପସ୍ଥିତ ଯଦି ରହିବ ତାହେଲେ ଫେଲ୍ ହେବାର ସମ୍ଭାବନା ଅଛି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବ ଗୁରୁତ୍ୱପୂର୍ଣ୍ଣ ଖବରଟି ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।